କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଲକ ପଲେଇ ପଞ୍ଚାୟତର କନ୍ଦରପୁର ଦଳିତ ସାହିକୁ ରାସ୍ତା ହୋଇନାହିଁ, ଯାହାଫଳରେ ସେଠିକାର ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ସମସ୍ୟାର ସମାଧାନ ପାଇଁ ବାରମ୍ବାର ପ୍ରଶାସନକୁ ଜଣାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫରକ ପଡ଼ିନାହିଁ। ସେଠିକାର ଲୋକ କହୁଛନ୍ତି, ଗାଡ଼ି ରାସ୍ତା ଭିତରକୁ ନ ଯାଇପାରିବାରୁ ରୋଗୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଆଣିବା ପାଇଁ ବା ଗାଁ ସ୍କୁଲ ପାଇଁ ସେ ବାଟରେ ଆତଯାତର ଅସୁବିଧା ହେଉଛି। ତେଣୁ ପ୍ରଶାସନଙ୍କ ପାଖରେ ଅନୁରୋଧ ରଖିଛନ୍ତି, ଯଦି ସେମାନଙ୍କ ଦାବି ପୂରଣ ହୁଏ ସେମାନେ ଉପକୃତ ହେବେ। ପ୍ରତ୍ୟେକ ପଞ୍ଚାୟତର ଗଳିକନ୍ଦି ରାସ୍ତା ହେଉଥିବା ବେଳେ ତେବେ ଦଳିତ ସାହିକୁ କାହିଁକି ରାସ୍ତା ଦିଆଯାଏ ନାହିଁ? କାହାର ଏଥିରେ ଅଛି ହସ୍ତକ୍ଷେପ? ଦଳିତ ସାହିକୁ ରାସ୍ତା ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବାର ଆଶା କରାଯାଉଛି।
ଆପଣ ନାଁ କହିବେ?
ମୋ ନାଁ ସଞ୍ଜୟ କୁମାର ଜେନା।
ଆଚ୍ଛା, ଅସୁବିଧା କ'ଣ ଅଛି ଏଠି ଆପଣଙ୍କର?
ଅସୁବିଧା ତ ଆପଣ ଦେଖୁଛନ୍ତି ରାସ୍ତାଟା କୋଉ ଭଳିଆ ଅବସ୍ଥା। ବର୍ତ୍ତମାନ ଆମର ଗୋଟେ ଅସୁବିଧା, ବହୁତ ବଡ଼ ଅସୁବିଧା ହେଇଗଲା। କ'ଣ, ମୋ ବୋଉର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ତ ଏଇଠୁ କୌଣସି ଗାଡ଼ି ଆସିପାରିଲାନି, ଏମିତିକି ବାଇକ୍ ସାଇକେଲ ବି ଆସିପାରୁନି। ଯେଉଁଠୁ ଗାଡ଼ି ଆସିବାକୁ ହେଲେ ଆମେ ମେନ୍ ରୋଡ଼କୁ ନେଇକି ଯାଉଛୁ, ଏଠୁ ଟଲିରେ ବୋହି ବୋହିକି ନେଇକି ଯିବୁ ମେନ୍ ରୋଡ଼କୁ। ଏଠୁ ଯାଇ ପହଞ୍ଚିଲା ବେଳକୁ ବୋଉକୁ ପାରାଲିସିସ୍, ବୁଝିଲେ? ଆଉ ଏଇଭଳିଆ ତ ଅସୁବିଧା। ତାପରେ ମୋର ବି ଗୋଟିଏ ଝିଅ ନଷ୍ଟ ହେଇଗଲା ଏଇ ରାସ୍ତା ଯୋଗୁଁ, ଗାଡ଼ି ଆସିପାରିଲାନି। ମାନେ ସେତେବେଳେ ରାସ୍ତା ତ ଦଡ଼ି, ଗାଡ଼ି କେମିତି ଆସିବ? ଆମେ ତ ଏମିତି ସାଧାରଣତଃ ସାଇକେଲ ନେଇକି ଯାଇପାରୁନୁ, ଆଚ୍ଛା ବଡ଼ ଗାଡ଼ି ପଶିବ କେମିତି କହୁନାହାନ୍ତି? ଆପଣ ତ ରାସ୍ତା ଦେଖିଲେ, ଏଇଭଳିଆ ଅସୁବିଧା। ଆଉ
ନାଁ କୁହନ୍ତୁ।
ନନୀଗୋପାଳ ସାମଲ।
ଆଚ୍ଛା, ଏ ଯୋଉ ରାସ୍ତା ସକାଶେ ଅଭିଯୋଗ ହଉଛି, ବହୁତ ଦେଖିଲେଣି ତ, ଆପଣଙ୍କ ଗାଁ ଲୋକ ଅଭିଯୋଗ କରୁଛନ୍ତି, ମେଡିସିନ ଆଣିବା ପାଇଁ ବି ଗଲାବେଳକୁ ସାଇକେଲ ବି ନେଇକି ଯାଉଛନ୍ତି, କି ଅସୁବିଧା ହଉଛି, ଡେଲିଭରି ପାଇଁ ବି ପେସେଣ୍ଟ ଗାଡ଼ି ଆସିପାରୁନି। ଆପଣ କ'ଣ କହିବେ ତା ବିଷୟରେ?
ସାର୍, ଆମର ଦେଖନ୍ତୁ, ଆମର ଗୋଟେ ବୋଉ ହେବେ ସିଏ। ଆମ ବୋଉକୁ ପାରାଲିସିସ୍ ହେଇଥିଲା। ଆମେ ବର୍ଷା କାଦରେ ନେଇଯିବା ସକାଶେ ଆମ ବୋଉ ଏଠି ହଠାତ୍ ଏଇଠି ରାସ୍ତା ହାଇ ରୋଡ଼ ଯାହା ନେଇଯିବା ଅପେକ୍ଷା ଆମ ବୋଉ ସେଇଠି ହାର୍ଟଚୋକ୍ କରିଗଲେ। ଆମ ବହୁତ ଅସୁବିଧାରେ ଚଳୁଛୁ। ଚଳିବାର ମାତ୍ର ତାମାନେ ରବୀନ୍ଦ୍ର ଅଜୟ ସ୍ୱାଇଁ ଆମ ନାଁରେ କେସ୍ କରିଛନ୍ତି ଆମର।
କୁହନ୍ତୁ।
ରଶ୍ମିଲତା ଜେନା।
ଆଚ୍ଛା, ରୋଡ ଏଠି ସମସ୍ୟା କ'ଣ ଅଛି?
ରୋଡ଼ ଏଠି 13 ବର୍ଷ ହେଲାଣି, ଏଠି ଏଇଭଳିଆ ତ ଅବସ୍ଥା ଦେଖାଯାଉଛି। ବର୍ଷା ହେଲା ବେଳକୁ ଯାଇ ହେଉନି। ଆଉ ଆମର ଗୋଟେ ଶାଶୁ ବ୍ରେନ୍ ଷ୍ଟ୍ରୋକ୍ରେ ଇଏ ହେଇଗଲେ, ଗଲାବେଳକୁ ରାସ୍ତାରେ ଯାଇପାରିବେନି, ଟଲିରେ ନେଇକି ରାସ୍ତା ପର୍ଯ୍ୟନ୍ତ ନେବାକୁ ପଡ଼ିବ। ଆଉ ପିଲାମାନେ ଏଠି ଆମ ଶ୍ୱଶୁର ଆମ ପୁଅ ଏପଟେ ସବୁ ଆସିଲା ବେଳକୁ, ପିଲାମାନେ ସବୁ ଆସିଲା ବେଳକୁ ଗୋଡ଼ ଖସି ଯାଉଛି, ପଡ଼ି ଯାଉଛନ୍ତି। ରାସ୍ତା ତ ହେଇପାରୁନି। ରାସ୍ତା ହେବା ପାଇଁକା ବାଲି ସବୁ ପଡ଼ିଥିଲା, କରେଇଦେଲେନି।
କିଏ କରେଇଦେଲେନି?
ଅଫିସ କରେଇଦେଲେନି।
ନାଁଟା କହିବେ?
ମୋ ନାଁ ସୟନା ଜେନା।
ଆଚ୍ଛା, ଏଠି ତମର ଅସୁବିଧା କ'ଣ ଅଛି?
ଅସୁବିଧା ହେଉଛି, 13 ବର୍ଷ ହେଲାଣି ଆମର ଏକରେ ରାସ୍ତା ନାହିଁ। ଆମ ପିଲା ଛୁଆ ପାଠ ପଢି ପାରୁନାହାନ୍ତି, କାଦୁଅ ପାଣିରେ ଯାଇପାରୁନାହାନ୍ତି। ଯେହେତୁ ଦେହ ପା ଖରାପ ହେଲେ ମେଡିସିନ ପାଇଁ ଯାଇପାରୁନାହାନ୍ତି। ସାଇକେଲ ଗୋଟା ବି ଯିବାକୁ ଏଠି ବାଟ ନାହିଁ। ଆଉ ଆପଣ ଦେଖନ୍ତୁ, ଆମେ ଯୋଉ ପ୍ରଶାସନକୁ ଯାଇକି କହୁଛୁ ରାସ୍ତା ପାଇଁକି, ସେ କରିବା ପାଇଁକି ଆମର ଏଠି ବହୁତ ମାନେ ଇଏ ଦଉଛନ୍ତି, ଅବଜେକ୍ସନ ଦେଉଛନ୍ତି, ମାନେ ଇଏ କରୁଛନ୍ତି, ପ୍ରଶାସନକୁ ବନ୍ଦ କରାଯାଉଛି। ଆଉ ଏମିତିକି ଆମ ଶାଶୁ ଶ୍ୱଶୁର ଦେହ ଖରାପ ହେଲା, ସେମାନଙ୍କୁ ଆମେ ନେଇକି ଯାଇପାରିଲୁନୁ। ସେମାନଙ୍କୁ ଟୋକେଇରେ ପୁରେଇକିରି ନେଇକି ଗଲୁ ରାସ୍ତାକୁ, ନେଇକି ସେଠି ଗାଡ଼ି ଆସିପାରିଲାନି, ଗାଡ଼ିରେ ନେଇକି ସେଠି ମେଡିକାଲ ନେଲା ପରେ ସେ ଦେହାନ୍ତ ହେଲେ। ଏଇଭଳିଆ ଅସୁବିଧାରେ ଆମ ପିଲାମାନେ ରହିଛନ୍ତି। ଆଉ
ଆଚ୍ଛା, ଆପଣ ସରପଞ୍ଚକୁ ଅଭିଯୋଗ ଜଣାଇଛନ୍ତି?
ଆଜ୍ଞା, ସରପଞ୍ଚକୁ ଅଭିଯୋଗ ଜଣେଇଲୁ, ସରପଞ୍ଚ ଆମକୁ ସହାୟତା ଦେଲେ, ଆମ ପାଇଁ ମହରମ ପକେଇଲେ। ସେମାନେ ଦେଖିଲା ବେଳକୁ ରାସ୍ତା କରେଇ ଦଉନାହାନ୍ତି, ଅଟକ ରଖୁଛନ୍ତି।
କ'ଣ ପାଇଁ କରେଇଦେଉନାହାନ୍ତି ରାସ୍ତା?
ସେ କହୁଛନ୍ତି ଆମେ ଏଠି ପ୍ରଶାସନରେ କିଛି ପଇସା ଖର୍ଚ୍ଚ କରିକିରି ଆମେ ରାସ୍ତା କରେଇଥିଲୁ, ଆମେ ଏଠି କରେଇ ଦବୁନୁ। ଏଇଆ ଗାଳି ବି କରୁଛନ୍ତି ଆମକୁ, ମାନେ ବହୁତ ଅସୁବିଧାରେ ରଖିଛନ୍ତି। ଆଉ ଯେହେତୁ ତାଙ୍କ ପିଲା ଛୁଆ ରହୁଛନ୍ତି ପକ୍କା ରାସ୍ତାରେ, ଆମ ପିଲା ଛୁଆ ରହୁଛନ୍ତି କାଦୁଅ ରାସ୍ତାରେ। ଆମ ପିଲା ଛୁଆ ପାଠ ପଢି ପାରିବେନି, ଆମ ପିଲା ଛୁଆ ମାନେ ସବୁବେଳେ ପାଇଁକି ମାନେ ଖରାପ ହେଇଯିବେ ଆଉ ମୂର୍ଖ ରହିବେ ଆଉ ଅସୁବିଧାରେ ରହିଲେ କଣ ଏବେଟା ଭଲ ହବ? ଆମେ ପ୍ରଶାସନକୁ ଜଣାଉଛୁ ଯେ କଲେକ୍ଟର ଆମକୁ ଏ ରାସ୍ତା ଦେବା ପାଇଁ କି କେମିତି ମାନେ ଇଏ କରନ୍ତୁ, ସହଯୋଗ ସାହାଯ୍ୟ ତ କରନ୍ତୁ ଆମେ।
ଆପଣ ନାଁ କହିବେ?
ରାଜେନ୍ଦ୍ର ଜେନା।
ଆଚ୍ଛା, କ'ଣ ଏଠି ଅଭିଯୋଗ ଅଛି?
ଅଭିଯୋଗ ତ ଆପଣ ଦେଖୁଛନ୍ତି, ଅଭିଯୋଗ ହାତରେ ଆପଣ ଦେଖୁଛନ୍ତି, ପିଲାକୁ କାଖିଛି, ମେଡିସିନ ନେଇକି ଆଉଛି, ଦେହ ଖରାପ ହେଉଛି, ରାସ୍ତା ନାହିଁ, ଯାଇପାରୁନୁ, ସାଇକେଲ ବି ଟିକେ ନେଇକି ଯାଇପାରୁନୁ, ନା ଗାଡି ମଟର ଆସୁନି, କି ଅସୁବିଧାରେ ଯାଉଛି।
ରାସ୍ତା କାମଟା ହେଇପାରୁନି?
ରାତି ବିକାଳେ ଆମେ ମେଡିସିନ ବି ଆଣିପାରୁନୁ।
କ'ଣ ପାଇଁ ରାସ୍ତା ହେଇପାରୁନାହିଁ?
ଏ ତ କଣ କାମ ହେଇଥିଲା 6 ମସିହାରେ, ପ୍ରଶାସନ କାମ ଦେଇଥିଲେ, କିନ୍ତୁ କାମ ହେଇପାରିଲାନି। ସେ ବିଲ୍ କଣ ବନ୍ଦ ହେଇକିରି ଏପର୍ଯ୍ୟନ୍ତ ଆମ 13 ବର୍ଷ ହେଲା ରାସ୍ତା ହେଇପାରୁନି। କମ୍ପ୍ଲେନ କରୁଛନ୍ତି ଅଜୟ ସ୍ୱାଇଁ।
ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ଏ ଦଳିତ ସାହିକୁ ରାସ୍ତା। କେନ୍ଦ୍ରାପଡା ଡେରାବିଶରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।